ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 2 ଦିନ ପରେ ପୁଣି ଫେରିବ ଶୀତ। ରାତିରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ଆଉ ଏପଟେ ରାଜ୍ୟରେ ଆଗୁଆ ତାତି, ପ୍ରବଳ ଗରମରେ ସିଝିବ ଓଡ଼ିଶା। ଏବେଠୁ ଟପିଲାଣି 37 ଡିଗ୍ରୀ। ଘରୁ ବାହାରିବା ମନା, ସତର୍କ ସୂଚନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଉ ସେପଟେ ପୁଣି ଡରାଉଛି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆଗୁଆ ତାତି, ଚଳିତ ବର୍ଷ ପ୍ରବଳ ଗରମରେ ସିଝିବ ଓଡ଼ିଶା। ଫେବୃଆରୀ ମଧ୍ୟଭାଗରେ 37 ଡିଗ୍ରୀ ଟପିଲାଣି ପାରା। ଗତକାଲି ରାଜଧାନୀରେ ତାପମାତ୍ରା ଥିଲା 37.4 ଡିଗ୍ରୀ, କଟକରେ ଥିଲା 35 ଡିଗ୍ରୀ। ତେବେ ଫୁଲବାଣୀରେ ଏବେ ବି ଥଣ୍ଡା ଅନୁଭୂତ ହେଉଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ଥିବାବେଳେ ଉଦୟଗିରିରେ ତାପମାତ୍ରା ରହିଛି 7.6 ଡିଗ୍ରୀ। ତେବେ ଆଗାମୀ 2 ଦିନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 2 ଦିନ ପରେ ପୁଣି ରାତ୍ରିର ତାପମାତ୍ରା ବୃଦ୍ଧି ପାଇବ। ଆଉ ସେପଟେ ରାଜ୍ୟରେ ବର୍ତ୍ତମାନ ଅନେକ ସ୍ଥାନରେ ଦିନବେଳେ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ତାପମାତ୍ରା ହ୍ରାସ ପାଉଛି। ଏମିତି ଆଉ କିଛି ଦିନ ଚାଲିବ। ତେବେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସି ସାମାନ୍ୟ ଶୀତ ଅନୁଭୂତ ହେବ। କିଛି କିଛି ସ୍ଥାନରେ ପାଗ ଥଣ୍ଡା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 2 ଦିନ ରାଜ୍ୟର ପାଗ ଅପରିବର୍ତ୍ତିତ ରହିବ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ କୁହୁଡ଼ିଆ ପାଗ ରହିବ। ତେବେ ଦିନବେଳା ତୀବ୍ର ଖରା ହେବାରୁ ତାପମାତ୍ରା 34 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ଏହି 2 ଦିନ ରାତିରେ ଶୀତ ରହିବ ନାହିଁ। ତେବେ ରାତିର ତାପମାତ୍ରା 19 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ପାଗ ଶୁଖିଲା ରହୁଥିବା ବେଳେ ଶୁକ୍ରବାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଅନୁଗୁଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲିଠାରୁ କୁହୁଡ଼ିର ପରିମାଣ ହ୍ରାସ ପାଇବ। ତେବେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ। ତେବେ ତାପମାତ୍ରା, ଗତକାଲି ରାତିରେ ରାଜ୍ୟରେ ଉଦୟଗିରି ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ତା ପଛକୁ ଫୁଲବାଣୀରେ ରାତିର ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 20.2 ଡିଗ୍ରୀ ଓ କଟକରେ 19.5 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଗତକାଲି ରାତିରେ କଟକ ଓ ଭୁବନେଶ୍ୱରରେ ଶୀତ ଅନୁଭୂତ ହୋଇନାହିଁ।